ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ବାଲେଶ୍ୱରରୁ ଆସିଛି। ମୋ ନାଁ ରବୀନ୍ଦ୍ର ପରିଡ଼ା। ଆମର ଘର ସୁନଟ ସ୍ଥିତ ଦେୱାନପାଟଣା ଗ୍ରାମ।
ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚିଗଲେ, ସେଇଥିପାଇଁ ଖୁସି ଅଛନ୍ତି, ହସୁଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ ସରିଲାଣି?
ନା, ଦର୍ଶନ ମୁଁ କାଲି ପରଦିନ ଠାରୁ ଆସିଲିଣି। ପରଦିନ ଏକାଦଶୀ ଥିଲା, 11ଟା ବେଳେ ଆସିକି ପହଞ୍ଚିଲି। ଆଉ ପହଞ୍ଚିକି ମୁଁ ଯାହା ହଉ ଠାକୁରଙ୍କ ଦର୍ଶନ କରିପାରିଲି। ଦର୍ଶନରେ ସେଦିନ ମୁଁ ଆଣିଥିଲି ନଡ଼ିଆ, ତୁଳସୀ, ସେଠି ଦେଇକି ଆସିଲି। କିନ୍ତୁ ତାପରେ କାଲି ଦିନସାରା ମୁଁ ଦୁଇଥର ଦର୍ଶନ କରିଛି ମହାପ୍ରଭୁଙ୍କୁ। ଆଜି ସକାଳେ ଯାଇଥିଲି ସମୁଦ୍ରରେ ଗାଧୋଇବା ପାଇଁ। ଏବେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆସିଲି। ମୋର ଆଶା ଥିଲା ଯେ ମୁଁ ଅନୁଭୂତି କାର୍ଯ୍ୟ କରିପାରିବି କି କହି।
ନିଶ୍ଚିତ ଭାବରେ ଆଶା ଥିବ, ଆଶା ପୂରଣ ମହାପ୍ରଭୁ କରିବେ। ଏକାଦଶୀରୁ ଆପଣ ଆସିଲେଣି।
ଆଜ୍ଞା।
ଏକାଦଶୀରୁ ଆସି ତୁଳସୀ ଆଣିଥିଲେ ପ୍ରଭୁଙ୍କୁ ଦେଇ, ନଡ଼ିଆ ଆଣିଥିଲେ, ନଡ଼ିଆ ବାଡ଼ି, ସମୁଦ୍ରରେ ସ୍ନାନ କରି ସବୁ କାମ ସରିଗଲା। ପୁରୁଷୋତ୍ତମ କ୍ଷେତ୍ରରେ ଯାହା କରିବା କଥା ସବୁ ସରିଗଲା।
ଆଜ୍ଞା ସାର୍।
ଦର୍ଶନ ବି ସରିଛି।
ଦର୍ଶନ ସରିଛି। ଆଜି ପୁଣି କରିବି। ଆଜି ଆମେ ରହିବୁ, କାଲି ପୁଣି ଦର୍ଶନ କରିବୁ, କାଲି ଯିବୁ।
ପ୍ରତି ଏକାଦଶୀକି ଆପଣ ଆସନ୍ତି ନା ଏଇ ଏକାଦଶୀରେ?
ଏଇ ଏକାଦଶୀରେ ଆସିଛି, ଆଉ ମୁଁ ଆସିପାରେ ନାହିଁ। ଯାହା ହଉ, ପ୍ରଭୁଙ୍କର ଆଶା ଥିଲା। ମୁଁ ଯେ ଆଶା କରୁଥିଲି ଯେ ମୁଁ କେମିତି ଯାଇକି ପ୍ରଭୁଙ୍କୁ ଦେଖା କରିବି। ମୁଁ ବର୍ଷେ ପୂର୍ବରୁ ଆସିଥିଲି, ମୁଁ ଏପ୍ରିଲ ଗତ ବର୍ଷ ମାର୍ଚ୍ଚ ମାସରେ ଆସିଥିଲି।
ବର୍ଷେ ପୂର୍ବରୁ ଆସିଥିଲେ, ଆଜି ଯେଉଁ ପରଦିନ ଆସି ଭଲ ଦିନରେ ଆସିଲେ, ଏକାଦଶୀରେ। ହଉ, ଦର୍ଶନ ସରି 3 ଦିନ କାଳ ପୁରୀରେ ରହିସାରିଲେଣି, ଶ୍ରୀକ୍ଷେତ୍ରରେ ରହିସାରିଲେଣି। ଆଉ ଆପଣଙ୍କର ଯେଉଁ ଅନୁଭୂତିଟିଏ ପ୍ରକାଶ କରିବାକୁ ଯେଉଁ ସୁଯୋଗ ଖୋଜୁଥିଲେ, ଆଜି ମହାପ୍ରଭୁ ସୁଯୋଗ ଦେଲେ। କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି, ମୁଁ ଦିନେ ମାନେ ଏପ୍ରିଲ 21 ତାରିଖ ଦିନ ଏ ଘଟଣା, ମାନେ 10ଟା ବେଳେ ମୁଁ ବାହାରୁଛି, ଇତି ଅବସରରେ ଜଣେ ପ୍ରଭୁ ଆସି ଭଙ୍ଗା ସାଇକେଲଟେ ଧରି ଆସିକି ଆମ ଘରେ ପହଞ୍ଚିଲି।
ନ କାନ୍ଦିକି କହିବେ, କାନ୍ଦ ଆସିଲେ କିଛି ଶବ୍ଦ ଶୁଭିବନି, କାନ୍ଦନ୍ତୁନି।
ଘରେ ପହଞ୍ଚିଲେ, ଆମ ଘରଟେ ହେଲେ ମାନେ ରୋଡ଼ ସାଇଡ଼ରେ ଘରଟେ।
ଆମେ ବୁଝିପାରିଲୁ କ'ଣ ହେଲା, ଆଉ ଥରେ ନ କାନ୍ଦି କୁହନ୍ତୁ କ'ଣ ହେଇଥିଲା।
ମାନେ 21 ଏପ୍ରିଲ ଜାନୁଆରୀ ଆମର 2024 ମସିହା 21 ଏପ୍ରିଲ ସେଇଦିନ ଘଟଣା ଇଏ। ମୁଁ ବାହାରୁଛି ଯିବା ପାଇଁ, ଇତି ଅବସରରେ ମହାପ୍ରଭୁ ଜଣେ କଳା ହେଇକି ଲୋକ ଆସିକି ପହଞ୍ଚିକି ଗୋଟେ ଭଙ୍ଗା ସାଇକେଲଟେ ଧରିଛନ୍ତି। ଆସିକି ପହଞ୍ଚିକି ଆମ ଘର ସାଇଡ଼ରେ, ଆମର ହେଉଛି ବାଉଣ୍ଡ୍ରିଟେ, ମାନେ ରାସ୍ତା ସାଇଡ଼ରେ ଘରଟେ, ତେଣୁ ବାଉଣ୍ଡ୍ରି ସାଇଡ଼ରେ ସେ ସେପଟେ ଠିଆ ହେଇକି ଦେଖୁଛନ୍ତି। ଦେଖିକି କହିଲେ, "थोड़ा तुलसी चाहिए।" मैं ठीक है, आज तिथि क्या है? बोले जे आज नवमी तिथि है। मैं ठीक है, मैं तुलसी देता हूँ। ମୁଁ ୟା ପରେ କ'ଣ କଲି ନା ପାଣି ଆଣିଲି, ପାଣି ଆଣିକି ତୁଳସୀ ମୂଳ ଦେଲି ଆଉ ମହାପ୍ରଭୁଙ୍କୁ ନେଇକି ସେଇଠୁ ତୁଳସୀ ତୋଳିକି ମହାପ୍ରଭୁଙ୍କୁ ଦେଲି। ୟା ପରେ ମୁଁ ମାନେ ଠାକୁରଙ୍କୁ ଚିନ୍ତା କଲି, ପ୍ରଭୁ ଆପଣ ଆସିଥିଲେ, ମୁଁ ତ ଜାଣିପାରିଲିନି। ଠାକୁର ଏଇଭଳିଆ କରନ୍ତି ଯେ ଲୀଳା, ସେଟା କେହି ଅନୁଭବ କରିପାରିବେନି।
ଆପଣ କେମିତି ହଠାତ୍ ଜାଣିଗଲେ ସେଇ ବ୍ୟକ୍ତି?
ମୁଁ ସେଇ ମୋ ଠାକୁରଙ୍କ ଉପରେ ସେଇ ଭରସା ଅଛି, ସେଇ ଭରସା ଅଛି ବୋଲି ଆଜି ମୁଁ ଜାଣିପାରିଲି ଯେ ସେଇ ବ୍ୟକ୍ତି ହିଁ, ସେଇ ଠାକୁର ହିଁ ଆସିଥିଲେ। କିନ୍ତୁ ମହାପ୍ରଭୁଙ୍କୁ ମୁଁ ଟିକେ ଡାକିକି ଆମ ଘରକୁ ନେଇପାରିଲିନି, ମୋ ମାନେ ହତାକୁ ନେଇପାରିଲିନି। ଏତିକି ମୋର ଅଫସୋସ ରହିଗଲା ଯେ ଆଉ ସେଇଦିନ ଠାରୁ ମୁଁ
ନା, କ'ଣ ଜାଣିଲେ ସେ ଲୋକଟି ଜଗନ୍ନାଥ ବୋଲି? କ'ଣ ହେଲା କ'ଣ?
କଳା ଲୋକ, ତ୍ରିପଣ୍ଡ କଳା ଲୋକ ଆଉ ଭଙ୍ଗା ସାଇକେଲଟେ ଧରିକି ଆସିଛନ୍ତି। ପ୍ରଭୁ ତ ଯାହା ଘରକୁ ଆସନ୍ତି, ସେମାନେ କେ ରୂପରେ ଆସିବେ ସେଟା କେହି ବି ଅନୁଭବ କରିପାରିବେ ନାହିଁ। ତେଣୁ କରିକି ମୁଁ ସେଇଠୁ ଅନୁଭବ କଲି ଯେ ହଁ, ଇଏ ମହାପ୍ରଭୁ ନିଜେ ଆସିଥିଲେ। କିନ୍ତୁ ମୁଁ ମହାପ୍ରଭୁଙ୍କୁ ନିଜେ ଟିକେ ଏତିକି
ମନର ବିଶ୍ୱାସ ଭିତରେ ପ୍ରଭୁ ଥାଆନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଭାବି ଦେଇଛନ୍ତି ସେ ପ୍ରଭୁଙ୍କ କଥା, ସବୁଠି ଦେଖାଯିବ ପ୍ରଭୁ ଆପଣଙ୍କୁ। ହଉ, ଅନୁଭୂତି ତ କହିଲେ, ଗୋଟେ ପାଞ୍ଜିଟିଏ ନିଅନ୍ତୁ ଘର ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି
ଜୟ ଜଗନ୍ନାଥ।